କ୍ରିକେଟକୁ ଅନିଶ୍ଚିତତାର ଖେଳ କୁହାଯାଏ। ଏଥିରେ କେତେବେଳେ କ'ଣ ହେବ କେହି କହିପାରିବେ ନାହିଁ। ଏମିତିକି ଗୋଟେ ଦଳ ମାତ୍ର 6 ରନରେ ଅଲ୍ ଆଉଟ୍ ହୋଇଯାଇପାରେ। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଘଟଣାଟି ଏକଦମ ସତ। ଏହା ଭାରତରେ ହିଁ ଘଟିଛି। ବିଜୟ ମର୍ଚାଣ୍ଟ ଟ୍ରଫି ଅଣ୍ଡର 16ର ଏକ ମ୍ୟାଚ୍ରେ ସିକିମର ପୁରା ଟିମ୍ ମାତ୍ର 6 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହା ସହିତ 212 ବର୍ଷର ପୁରୁଣା ରେକର୍ଡ଼ ସହ ସେ ସମକକ୍ଷ ହୋଇଛି। ଏହା ପୂର୍ବରୁ ଏହି ରେକର୍ଡ଼ ଦ ବିଏସ୍ ଟିମ୍ ନାମରେ ଥିଲା, ଯାହା 1810 ମସିହାରେ 6 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ସପ୍ତାହରେ ହୋଇଥିବା ବିଜୟ ମର୍ଚାଣ୍ଟ ଟ୍ରଫିର ଅଣ୍ଡର 16ର ଏକ ମ୍ୟାଚ୍ରେ ମଧ୍ୟପ୍ରଦେଶ ଦଳ ବିପକ୍ଷରେ ସିକିମ ଏହି ସ୍କୋର କରିଛି। ଏହି ମ୍ୟାଚ୍ ସୁରତର ଜିମଖାନା ଗ୍ରାଉଣ୍ଡରେ ଖେଳାଯାଇଥିଲା। ମଧ୍ୟପ୍ରଦେଶ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା ଏବଂ 414 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ସିକିମ ପ୍ରଥମ ଇନିଂସରେ ମାତ୍ର 43 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଲୋଅନ୍ ହେବା ପରେ ଦ୍ୱିତୀୟ ଇନିଂସରେ ସିକିମ ମାତ୍ର 6 ରନରେ ଅଲ୍ ଆଉଟ୍ ହୋଇଥିଲା। ମଧ୍ୟପ୍ରଦେଶ ତରଫରୁ ଗିରିରାଜ ଶର୍ମା ଓ ଆଲିଫ ହସନଙ୍କ ଘାତକ ବୋଲିଂ ସମ୍ଭାଳି ନପାରି ସିକିମ ମାତ୍ର 6 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ ମଧ୍ୟପ୍ରଦେଶ ସିକିମକୁ 365 ରନ୍ର ବିଶାଳ ଅନ୍ତରରେ ପରାସ୍ତ କରିଛି।